ଦ୍ୱିତୀୟ ଅଧ୍ୟାୟ। ବସୁଦେବ ଓ ଦେବକୀ ବିବାହ, ପ୍ରଥମ ପୁତ୍ର ନାଶ, ଉଗ୍ରସେନ ସହ ବନ୍ଦୀ। ଶ୍ରୀଶୁକ ଉବାଚ। ନମଇ ନୃସିଂହ ଚରଣ, କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତି ଦେବରାୟେ, ମର୍ତ୍ତ୍ୟେ ଜନ୍ମିଲେ ଦେବତାଏ। ଭୋଜବଂଶରେ ଉତପନ୍ନ, ପ୍ରତାପୀ ରାଜା ଶୂରସେନ। ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ, ଯହିଁ ବିଜୟେ ନରହରି। ସେ ରାଜା ଗୋବିନ୍ଦର ଭକ୍ତ, ତାହାର ଉଗ୍ରସେନ ସୁତ। ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତ। ରୂପେ କମଳା ନୋହେ ସରି, ସେ କନ୍ୟା ବସୁଦେବେ ବରି। ମାୟାଭିଆଣ ପଦ୍ମନାଭ, କରନ୍ତି ବିଭାର ଉତ୍ସବ। ବିଭା କରନ୍ତି କନ୍ୟା ବର, ଯୁବତୀ ମଙ୍ଗଳ ବେଭାର। ଜନ୍ମ ବେଭାରେ ସେ ଦେବକୀ, ଜନ୍ମ ବେଭାରେ ସେ ଦେବକ, ଅନେକ ଦେଲା ଯଉତୁକ। ଚତୁର ଶତ ହସ୍ତୀ ଦେଲା, କଣ୍ଠେ ଲମ୍ବାଇ ରତ୍ନମାଳା। 1800 ରଥ ଯୁତେ, ଅଶ୍ୱ ଯେ ଦେଲା ଐବ୍ରତେ। ବେନି ଶତେକ ପରିବାରୀ, ଦେଲା ସେ ଅଳଙ୍କାର ଭରି। ବାଜଇ ବୀର ତୂର ନାଦ, କେ କେହୁ ବିଭାର ସମ୍ପଦ। ରଥେ ବସାଇ କନ୍ୟାବର, ନଗରୁ ହୋଇଲେ ବାହାର। କୁସୁମ ବରଷନ୍ତି ଘେନି, ମଙ୍ଗଳ କଲେ ବେଦଧ୍ୱନି। ଉଗ୍ରସେନର କଂସ ସୁତ, ଦେଖିଣ ହୋଇଲା ଉଷତ। ଯାହାକୁ ଭୟେ ଦେବେ ଡରି, ଚାଲନ୍ତେ କମ୍ପେ ବସୁନ୍ଧରୀ। ଦିବ୍ୟ ସୁବର୍ଣ୍ଣ ରଥେ ବସି, ରାଜାଏ କଂସକୁ ପ୍ରଶଂସି। ଭଗିନୀ ପ୍ରିୟ ବନ୍ଧୁଗଣେ, ରଥରେ ବସିଲା ଆପଣେ। ଅଶ୍ୱ ଦଉଡ଼ି ଧରି କରେ, ରଥ ବାହଇ ଧୀରେ ଧୀରେ। ଥକାଏ ଦୂର ପଥ ଗଲା, ଆକାଶୁ ଶବଦ ଶୁଭିଲା। ତା ଶୁଣି ଚାହିଁଲା ଗମନେ, ଶବଦ ଶୁଭୁଅଛି ଶୂନ୍ୟେ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯା ରଥ ବାହୁ ତୁ ଉଷତେ, ତୋତେ ମାରିବେ ତାର ସୁତେ। ଅଷ୍ଟମ ଗର୍ଭେ ଅବତରି, ମହୀ ରଖିବେ ତୋତେ ମାରି। ଶୁଣି ଅନ୍ତରୀକ୍ଷ ବଚନ, ରଥୁ ଉତୁରିଲା ବହନ। ନିକଷ କରି କରବାଳ, ଧୋଇଲା ଦେବକୀର ଚୂଳ। ବୋଲଇ ଭଲ ୟା ବିଚାର, କୁମାରୀ କାଳୁ ୟା କୁମାର। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଅଧର ଚାପି ରୋଷେ ଚାହେଁ, କମ୍ପଇ ଦେବକୀର କାୟେ। କଂସକୁ ବସୁଦେବ ଚାହିଁ, ଭୟେ ଚିନ୍ତଇ ଭାବଗ୍ରାହୀ। କଂସର ଭୁଜ କରେ ଧରି, ବୋଲଇ ରଖ ଦଣ୍ଡଧାରୀ। ତୁ ଅଟୁ ମହତ ପୁରୁଷ, ସଂସାରେ ଅଛି ତୋର ଯଶ। ଧାର୍ମିକ କହନ୍ତି ସଂସାରେ, ଦେବକୀ ମାରୁ କିମ୍ପା କରେ। ବିଭାର କାଳେ ଏଡ଼େ କର୍ମ, କେମନ୍ତେ ସହିବଟି ଧର୍ମ। ଦେହର ସଙ୍ଗେ ମୃତ୍ୟୁ ଜାତ, ନାହିଁ ସେ ଏହାର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ, ଅବଶ୍ୟ ହୋଇବ ମରଣ। ଦେହ ବହିଲେ ନିଶ୍ଚେ ମରି, ମରଣ ଛାରେ କିମ୍ପା ଡରି। ଏ ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମମାନ, ତେଣୁ ହୁଅନ୍ତି ସାବଧାନ। କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଲୋକ ଯେ ଏକଇ ଚରଣେ, ଯେସନେ ସଞ୍ଚରଇ ତୃଣେ। ଜୀବ ଯେ କର୍ମ ସଞ୍ଚରଇ, ଜନ୍ମ ମରଣ ହେତୁ ଏହି। ନିଦ୍ରାରେ ଯେସନେ ସ୍ୱପନ, ଦେଖିଣ ପାସରନ୍ତି ଜନ। ଦେହରେ ଥାଇ ଯେତେ କରି, ଦେହ ଛାଡ଼ିଲେ ତା ପାସୋରି। କରନ୍ତି ପରଲୋକ ଭୋଗ, ପୁଣି ହିଁ ରଜ ବୀର୍ଯ୍ୟ ଯୋଗ। ଜନ୍ମିଣ ପାସୋରଇ ତାହା, ଏ ରୂପେ ଅନାଦିର ମାୟା। ଏକଇ ପୁରୁଷ ମୁରାରି, ସକଳ ଘଟେଛନ୍ତି ପୂରି। ଶତେକ ଜଳ ଘଟେ ଥୋଇ, ଚାହିଁଲେ ଆକାଶ ଦିଶଇ। ପୁଣି ହିଁ କଲେ ଏକ ଗୋଟି, ତହିଁ ଆକାଶ ଥାଏ ଘୋଟି। ଆକାଶ ନ ହୁଅଇ ଭିନ୍ନ, ନାଶ ହୁଅନ୍ତି ଘଟମାନ। ଏମନ୍ତ ଆତ୍ମାର ବିବେକ, ଏହା ଜାଣନ୍ତି ଜ୍ଞାନୀ ଲୋକ। ତୁ ଅଟୁ ମହତ ପୁରୁଷ, କିମ୍ପା ଭଉଣୀ କରୁ ନାଶ। ଜୀବ ମାରନ୍ତି ଆତ୍ମା ସୁଖେ, ଦେହ ଅନ୍ତରେ ପାଟି ଦୁଃଖେ, ଦେହ ଅନ୍ତରେ ପାନ୍ତି ଦୁଃଖେ। ଏ ସାନ ଭଉଣୀ ତୋହର, ଏହାକୁ ବାରେ ରକ୍ଷା କର। ଶୁକ କହନ୍ତି ଶୁଣ ରାୟେ, ଅସୁର ସ୍ୱଭାବେ ନିର୍ଦ୍ଦୟେ। ଧର୍ମ ବଚନ ନ ଶୁଣଇ, ବିଶେଷ ଜ୍ଞାନ ତାର ନାହିଁ। ଭିଣୋଇ ବାକ୍ୟ ନ ଶୁଣିଲା, ପୁଣି ହିଁ ନାଶିବି ବୋଇଲା। ଦେଖି ବସୁଦେବ ବିଚାରି, କାନ୍ଦିଣ ସୁମରେ ମୁରାରି। ପୁଣି ବିଚାରୁଅଛି ମନେ, ଦେବକୀ ରଖିବି କେସନେ। କେଶହୁ ଏହାର ବିକଳ, ଲାଭ ଦେଇ ରଖିବି ମୂଳ।